ଓଡ଼ିଶାକୁ ଫେରୁଥିବା ଲକ୍ଷ ଲକ୍ଷ ପ୍ରବାସୀଙ୍କୁ କି ରୋଜଗାର ଦେବେ ସରକାର? ମନରେଗା ଏକମାତ୍ର ଭରସା। ଏପଟେ କେନ୍ଦ୍ର ବିରୋଧରେ କଂଗ୍ରେସର କ୍ୟାମ୍ପେନ୍ ସ୍ପିକ୍ ଅଫ୍ ଇଣ୍ଡିଆ। ତୁରନ୍ତ 10,000 ଟଙ୍କା ସହ ଘରକୁ ମାଗଣା ପଠାଇବାକୁ ଦାବି।
ଶ୍ରମିକ ଯନ୍ତ୍ରଣା ଦୂର ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ରାସ୍ତାରେ ଚାଲୁଥିବା ପ୍ରବାସୀଙ୍କୁ ତୁରନ୍ତ ଖାଦ୍ୟ ଓ ଆଶ୍ରୟ ଦିଅ। ବସ୍ କି ରେଳଭଡ଼ା ଦାବି କରାଯିବନି। ଯାତ୍ରା ସମୟରେ ଖାଦ୍ୟ ଓ ପାନୀୟ ବ୍ୟବସ୍ଥା କରିବାକୁ କହିଲେ ସର୍ବୋଚ୍ଚ କୋର୍ଟ।
ଦିନକରେ ରାଜ୍ୟରେ 67 ନୂଆ ପଜିଟିଭ୍, ଆରୋଗ୍ୟ ହେଲେ 75। କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା, କହିଲେ ଓଡ଼ିଶାର ମୃତ୍ୟୁହାର ବିଶ୍ୱରେ ସର୍ବନିମ୍ନ। 30 ତାରିଖ ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ସମୂହ ଗାନ ପାଇଁ ଆହ୍ୱାନ।
ଫେବୃଆରୀ ସୁଦ୍ଧା ଭାରତ ଆଣିପାରେ କରୋନା ଟିକା। କାମରେ ଲାଗିଥିବା 30 ସଂସ୍ଥା ମଧ୍ୟରୁ 20ଟି ସଂସ୍ଥାର ଗବେଷଣା ଆଡଭାନ୍ସ ଷ୍ଟେଜ୍ରେ ଥିବା ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ବିଜୟ ରାଘବନଙ୍କ ସୂଚନା। ଔଷଧ ଉଦ୍ଭାବନ ଲାଗି ବି ଚାଲିଛି ସମୂହ ଉଦ୍ୟମ।
କ୍ୱାରେଣ୍ଟିନ୍ ସେଣ୍ଟର ଅବ୍ୟବସ୍ଥା ସାମ୍ନାକୁ ଆଣିବାକୁ ଯୁଦ୍ଧଂଦେହୀ ମୁଦ୍ରାରେ ବିଜେପି। ପ୍ରତି କେନ୍ଦ୍ରରେ ନିଯୁକ୍ତ କଲା କ୍ୱାରେଣ୍ଟିନ୍ ପ୍ରମୁଖ। କୋଭିଡ ଅର୍ଥ ବାଟମାରଣାରେ ବ୍ରେକ୍ ଦେବାକୁ ଆରଟିଆଇ ପ୍ରମୁଖ ନିଯୁକ୍ତି ଯୋଜନା।
କରୋନା ଭଗାଇବା ପାଇଁ ନରବଳି। କଟକ ନରସିଂହପୁରରେ ମନ୍ଦିର ପୂଜକଙ୍କ ଜଘନ୍ୟ କାଣ୍ଡକୁ ନେଇ ହଇଚଇ। ଥାନାରେ ଆତ୍ମସମର୍ପଣ। ମୃତକଙ୍କ ପରିବାର କହିଲେ ଯୋଜନାବଦ୍ଧ ହତ୍ୟା। ହେତୁବାଦୀଙ୍କ ମତ ଅନ୍ଧବିଶ୍ୱାସ।
ଏବଂ ରାଜଧାନୀର ରାସ୍ତାରେ ଗଡୁଛି ଚଳନ୍ତା ବଗିଚା। ଆକ୍ୱାରିୟମ ସାଙ୍ଗକୁ ଅଛି ଚଢ଼େଇ ଘର। ସୁଜିତ ଦିଗାଲଙ୍କ hi tech eco friendly auto ରିକ୍ସାକୁ ନେଇ ଚର୍ଚ୍ଚା। ଦେଖିଲେ ଲାଖିଯିବ ଆଖି।